ମୁଁ ଆଜି ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପାଣିପାଗ ବିଭାଗ ପକ୍ଷରୁ ଜାରି ସୂଚନା ଅନୁଯାୟୀ, ଆରବ ସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ମାଳଦ୍ୱୀପ ପାଖାପାଖି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପ୍ରଭାବରେ ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ କିଛି ସ୍ଥାନରେ କାଳବୈଶାଖୀ ହେବା ନେଇ ବି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆରମ୍ଭ ହେଲା ମୋ ବସ୍ର ଏକ୍ସପ୍ରେସ୍ ସେବା। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ କଟକ ଓ ପୁରୀକୁ ବିନା ଷ୍ଟପେଜରେ ଗଡ଼ିଲା ମୋ ବସ୍। ମୋ ବସ୍ ଏକ୍ସପ୍ରେସ୍ ସେବାରେ ଯାଉଥିବା ବସ୍ରେ ବାଟରେ କେଉଁଠି ଅଟକିବ ନାହିଁ ଏହି ବସ୍। ଏନେଇ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ କ୍ରୁଟ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ କଟକ ନେତାଜୀ ବସ୍ ଟର୍ମିନାଲ, ସିଏନ୍ବିଟି ଓ ପୁରୀ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ମୋ ବସ୍ ଏକ୍ସପ୍ରେସ୍ ସେବା ଆରମ୍ଭ ହୋଇଛି। ସରକାରୀ ଚାକିରି ସନ୍ଧାନରେ ରହିଥିବା ସମସ୍ତ ରାଜ୍ୟର ସମସ୍ତ ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓ ଏସ୍ଏସ୍ସି ପକ୍ଷରୁ ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା ସିଟିଏସ୍ଆର୍ଆଇ 2013 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଡିସେମ୍ବର ମାସ 20 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ ମାସ 19 ତାରିଖରେ ସମାପ୍ତ ହେବ। ଡିସେମ୍ବର 20ରୁ ଜାନୁଆରୀ 22 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସେମାନଙ୍କର ଅନଲାଇନ୍ ଆପ୍ଲିକେସନ ଫର୍ମ ସବମିଟ୍ କରିପାରିବେ। ଡିସେମ୍ବର 20ରୁ ଜାନୁଆରୀ 24 ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନ୍ ଆପ୍ଲିକେସନ ଫର୍ମ ଭରିପାରିବେ। ଏମିତି ଏକ ଭିଡ଼ିଓ ଦେଖିବାକୁ ମିଳୁଛି, ଯେଉଁଥିରେ ଭାରତୀୟ ସେନାଙ୍କ ସମର୍ପଣ ଓ ତ୍ୟାଗର ଚିତ୍ର। ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବୁକ କରିଦେବ। ଭିଡ଼ିଓରେ ଦେଖିବାକୁ ମିଳୁଛି, ହାଡ଼ଭଙ୍ଗା ଶୀତରେ ଆମ ସୈନିକ ସୀମାରେ ଜଗି ରହିଛନ୍ତି। ଏହି ସମୟରେ ଖାଇବା ପାଇଁ ସମସ୍ତେ ଗୋଟିଏ ଜାଗାରେ ବସିଛନ୍ତି। ଏହି ସମୟରେ ଜଣେ ସୈନିକ ହାତରେ ଏପରି ରୁଟି ରହିଛି, ଯାହା ଥଣ୍ଡାରେ ପୁରା ଶୁଖିଯାଇଛି ଓ ଏତେ ଟାଣ ହୋଇଯାଇଛି କି ତାହା ଛିଣ୍ଡୁନାହିଁ। ଏହାପରେ ସୈନିକ ଭାଇ ଜଣକ ହସି ହସି ଅନ୍ୟ ଜଣେ ସାଥୀଙ୍କୁ ପଚାରୁଛନ୍ତି, ଏହାକୁ କାଟିବାକୁ ଆରିପାତ ମିଳିବ କି? ଏହା ଶୁଣି ଅନ୍ୟ ଜଣେ ସୈନିକ କହୁଛନ୍ତି, ଆଜିର ରୁଟି ତ ପୂର୍ବ ଦିନ ଅପେକ୍ଷା ନରମ ହୋଇଛି। ଏହାପରେ ସବୁ ସୈନିକ ଭାଇମାନେ ହସି ହସି ସେଇ ରୁଟିକୁ ଖାଉଥିବାର ନଜର ଆସୁଛି, ଯାହାକୁ ଭାରତ ମାତାର ଜୟ ବୋଲି କହିବା। ଆପଣମାନେ ଏହା ଦେଖିବା ପରେ କମେଣ୍ଟ ବକ୍ସରେ ଭାରତ ମାତା କି ଜୟ ବୋଲି ଲେଖନ୍ତୁ। ଦେଶରେ ବଡ଼ ଧରଣର ସାଇବର ଆକ୍ରମଣ ଆଶଙ୍କା ଦେଖାଦେଇଛି। ଆମେରିକା, ଇସ୍ରାଏଲ, ଆମେରିକା, ସ୍ୱିଡେନ ଭଳି ଦେଶ ଉପରେ ସାଇବର ଆକ୍ରମଣ କରିଥିବା ପାକିସ୍ତାନ ଓ ଇଣ୍ଡୋନେସିଆ ହ୍ୟାକର୍ସଙ୍କ ଏକ ଗୋଷ୍ଠୀ ଭାରତ ଉପରେ ବଡ଼ ଧରଣର ସାଇବର ଆକ୍ରମଣ କରିବାକୁ ଧମକ ଦେଇଛନ୍ତି। ହ୍ୟାକର୍ସ ଗ୍ରୁପ ନିଜ ଟେଲିଗ୍ରାମ ଚ୍ୟାନେଲରେ ଲେଖିଛି ଯେ, ଏହି ଗ୍ରୁପ ଡିସେମ୍ବର 11ରେ ଭାରତରେ ଏକ ସାଇବର ପାର୍ଟି ଆୟୋଜନ କରିବ। ଗ୍ରୁପ ଏହାର ଟେଲିଗ୍ରାମ ଚ୍ୟାନେଲର 4000 ସବସ୍କ୍ରାଇବର ଥିବା ଦାବି କରିଛି। ଏହି ବିପଦକୁ କେନ୍ଦ୍ର ସରକାର ଗମ୍ଭୀରତାର ସହ ନେଇଛନ୍ତି। ସାରା ବିଶ୍ୱରେ ହଜାର ହଜାର ଲୋକଙ୍କ ମୃତ୍ୟୁର କାରଣ ସାଜିଥିବା କରୋନା ଭାଇରସ ପୁଣି ଚିନ୍ତା ବଢ଼ାଉଛି। ଶୀତଦିନ ଆରମ୍ଭ ହେବା ସହିତ ଭାରତରେ କରୋନା ଭାଇରସ ସଂକ୍ରମଣ ନୂଆ ମାମଲା ଦେଖାଦେଇଛି। ଭାରତରେ ପୁଣି ବୃଦ୍ଧି ପାଉଛି କରୋନା ମାମଲା। ପିଟିଆଇ ରିପୋର୍ଟ ଅନୁସାରେ ଗୋଟିଏ ଦିନରେ ଭାରତରେ 148ଟି ନୂଆ କରୋନା ମାମଲା ଚିହ୍ନଟ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ବିଇଡି ଡିଗ୍ରୀଧାରୀମାନେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଭାବରେ ନିଯୁକ୍ତି ପାଇବାକୁ ଯୋଗ୍ୟ ବିବେଚିତ ହେବେ ନାହିଁ ବୋଲି ପାଟନା ହାଇକୋର୍ଟ କହିଛନ୍ତି। ମୁଖ୍ୟ ବିଚାରପତି କେ ବିନୋଦ ଚନ୍ଦ୍ରନ ଏବଂ ଜଷ୍ଟିସ ରାଜୀବ ରାୟଙ୍କୁ ନେଇ ହାଇକୋର୍ଟଙ୍କ ଏକ ଡିଭିଜନ ବେଞ୍ଚ କହିଛନ୍ତି, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଡିପ୍ଲୋମା ଥିବା ପ୍ରାର୍ଥୀମାନେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ ଯୋଗ୍ୟ ଅଟନ୍ତି। ପଶ୍ଚିମବଙ୍ଗରେ ସ୍କୁଲ ନିଯୁକ୍ତିରେ ହୋଇଥିବା ବହୁ କୋଟି ଦୁର୍ନୀତିକୁ ବିରୋଧ କରି ଜଣେ ଯୋଗ୍ୟ ମହିଳା ପ୍ରାର୍ଥିନୀ ଏକ ନିଆରା ଉପାୟ ଅବଲମ୍ବନ କରିଛନ୍ତି। ଶନିବାର ଅପରାହ୍ନରେ ଜଣେ ମହିଳା ଏନେଇ କୋଲକାତା ସେଣ୍ଟ୍ରାଲ ରାଜରାସ୍ତାରେ ଲଣ୍ଡା ହୋଇଛନ୍ତି। 100 ଦିନର ଗତିବିଧି ସମାପ୍ତ ହେବା ପରେ ମହିଳା ଏହି କଠୋର ପଦକ୍ଷେପ ନେଇଛନ୍ତି। ରାଜସ୍ଥାନର ଉଦୟପୁର ସହରର ସେକ୍ଟର 4 ଅଞ୍ଚଳରେ ଥିବା ପରମାର୍ଥ ବାଳିକା ହଷ୍ଟେଲରେ ଏକ କଲରାପତିଆ ବାଘ ପଶି ଆତଙ୍କ ସୃଷ୍ଟି କରିଛି। ବାଘ ପାଖାପାଖି 12 ଘଣ୍ଟା ହଷ୍ଟେଲରେ ରହିବା ଫଳରେ ଆତଙ୍କ ଖେଳିଯାଇଥିଲା। ତିନି ରାଜ୍ୟରେ ବିଜେପିର ବିଜୟ ପରେ ବିଜେଡି ହୋଇଛି ସତର୍କ। ଏବେଠାରୁ 2024 ନିର୍ବାଚନ ପାଇଁ ରୋଡ ମ୍ୟାପ୍ ତିଆରି କରିବାକୁ ଯାଉଛି ଦଳ। ଆସନ୍ତା 14 ତାରିଖରେ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀରେ ଦଳୀୟ ନେତାଙ୍କୁ ନିର୍ବାଚନୀ ରଣନୀତିର ମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା 14ରେ ବିଜେଡିରେ ରାଜ୍ୟ କାର୍ଯ୍ୟକାରିଣୀ। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। ଦଳୀୟ କ୍ୟାଡରଙ୍କୁ ନିର୍ବାଚନ ମନ୍ତ୍ରୀଙ୍କୁ ଦେବେ ସୁପ୍ରିମୋ। ପାଣ୍ଡିଆନଙ୍କ ପରବର୍ତ୍ତୀ ଭୂମିକା ନେଇ ମିଳିପାରେ ସଂକେତ ବୋଲି ଜଣାପଡ଼ିଛି। ବିଡିପିଏଲ୍ ପାଚେରୀ ପାଖରେ ପୁଳା ପୁଳା 500 ଟଙ୍କିଆ ଚିରା ନୋଟ୍ ସ୍ଥାନୀୟ ଲୋକେ ବୋହି ନେଉଥିବା ଦେଖିବାକୁ ମିଳିଛି। ତେବେ ପାଚେରୀ ପାଖରେ କିଏ ଟଙ୍କା ଫିଙ୍ଗିଲା, କେତେ ଟଙ୍କା ଫିଙ୍ଗିଲା, ତାହା ତଦନ୍ତ ପରିସରଭୁକ୍ତ କରିବା ଜରୁରୀ ହୋଇପଡ଼ିଛି। କଳାଧନ ଲୁଚାଇବା ପାଇଁ କମ୍ପାନୀ ଏଭଳି ବାହାରକୁ ଫିଙ୍ଗିଥିବା ସନ୍ଦେହ କରାଯାଉଛି। ଖାଲି ସେତିକି ନୁହେଁ, ବୌଦ୍ଧସ୍ଥିତ ଦେଶୀ ମଦ ଭାଟି ଓ ଗେଷ୍ଟ ହାଉସରେ ବି କଳାଧନ କମ୍ପାନୀ ଲୁଚାଇ ରଖାଯାଇପାରେ। ତେଣୁ ସେଠି ମଧ୍ୟ ରେଡ୍ କରିବା ପାଇଁ ସାଧାରଣ ଚର୍ଚ୍ଚା ଜୋର ଧରିଛି। ଆନ୍ଧ୍ରରେ ହଜିଲା, ଓଡ଼ିଶାରେ ମିଳିଲା। ଆନ୍ଧ୍ରପ୍ରଦେଶରୁ ଚୋରି ହୋଇଥିବା ବୁଲେଟ ଭୁବନେଶ୍ୱରରୁ ମିଳିଛି। ଆଉ ଆନ୍ଧ୍ରପ୍ରଦେଶରୁ ଆସି ବୁଲେଟ ନେଇଛନ୍ତି ଗାଡ଼ି ମାଲିକ। ବୁଲେଟ ପାଇ ଖୁସି ହେବା ସହ ଓଡ଼ିଶା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଗାଡ଼ି ମାଲିକ। ତେବେ ଚୋରଙ୍କଠାରୁ ଜବତ ହୋଇଥିବା ମୋବାଇଲ ଓ ମୋଟର ସାଇକେଲ ଉପଯୁକ୍ତ ଲୋକଙ୍କୁ ଫେରାଇଛି କମିଶନରେଟ ପୋଲିସ। କାନପୁର ସ୍ଥିତ ଗଣେଶ ଶଙ୍କର ବିଦ୍ୟାର୍ଥୀ ମେଡିକାଲ କଲେଜରେ ମଧୁମେହ ରୋଗୀଙ୍କ ଉପରେ ଏକ ସ୍ୱତନ୍ତ୍ର ଅଧ୍ୟୟନ କରାଯାଇ ଏକ ଖାସ୍ ବ୍ୟାଣ୍ଡେଜ ପ୍ରସ୍ତୁତ କରାଯାଇଛି। ଏଇଟି ମଧୁମେହ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ବୋଲି ଅଧ୍ୟୟନକର୍ତ୍ତା କହିଛନ୍ତି। ମଧୁମେହ ରୋଗୀଙ୍କ କ୍ଷତରେ ଉକ୍ତ ବ୍ୟାଣ୍ଡେଜ ଲଗାଇବା ଦ୍ୱାରା ଘା ଖୁବ୍ କମ୍ ସମୟରେ ଠିକ୍ ହେଉଥିବା ଅଧ୍ୟୟନରୁ ଜଣାପଡ଼ିଛି। ସ୍ୱାଭାବିକ ହେବ ଶୀତ। 2ରୁ 4 ଡିଗ୍ରୀ ଯାଏ ତଳକୁ ଖସିବ ପାରଦ। ଆଗାମୀ 2 ଦିନରୁ 3 ଦିନରେ ରାତି ତାପମାତ୍ରା କମିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ରାଜ୍ୟରେ ବର୍ତ୍ତମାନ କୋହଲା ପାଗ ରହିଛି। ଏହା ସହ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ତାପମାତ୍ରା କମିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଲୋକପ୍ରିୟତାରେ ବିଶ୍ୱର ଅନ୍ୟ ନେତାମାନଙ୍କୁ ପୁଣି ଥରେ ପଛରେ ପକାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ ନୁହେଁ, ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ପୁଣି ଥରେ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ବିଶ୍ୱ ନେତାଙ୍କୁ ପଛରେ ପକାଇ 76% ରେଟିଂ ପାଇଛନ୍ତି। ଆଇଏସ୍ଆଇଏସ୍ ଲିଙ୍କ ଘଟଣା, ଦୁଇ ରାଜ୍ୟରେ ଏନ୍ଆଇଏ ଏକକାଳୀନ ଚଢ଼ାଉ। ମହାରାଷ୍ଟ୍ର ଓ କର୍ଣ୍ଣାଟକର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ବର୍ତ୍ତମାନ ସୁଦ୍ଧା ଆଜି 13 ଜଣ ଗିରଫ ହୋଇଥିବା ଜଣାପଡ଼ିଛି। ମହାରାଷ୍ଟ୍ର ପୁନେରୁ 13 ଜଣଙ୍କୁ ଗିରଫ କରାଯାଇଛି। ଦୁଇ ରାଜ୍ୟର 44ଟି ସ୍ଥାନରେ ଏନ୍ଆଇଏ ରେଡ୍ କରୁଥିବା ଜଣାପଡ଼ିଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।